ଆଜି ମାଛ ଖାଇବାଟା ମତେ ସତରେ ଭାରି ପଡିଗଲା। ମୋର ମାଛ ଖାଇବାର ସ୍ୱପ୍ନ ପୁରା କରିବା ପାଇଁ ବାବାଙ୍କୁ ଆଜି ଏତେ କଷ୍ଟ ସହିବାକୁ ପଡିବ ବୋଲି ଜାଣିଥିଲେ ମୁଁ ମାଛ ହିଁ ଖାଇନଥାନ୍ତି। ତ କଥା ଏମିତି କି ବଡି ସକାଳୁ ଆଜି ମୁଁ ଉଠିବା ଆଗରୁ ବାବା ଯାଇକି ପୋହଳା ମାଛ ଧରିକି ମାର୍କେଟରୁ ଘରେ ହାଜର। କାରଣ ମୁଁ ଭୁବନେଶ୍ୱରରେ ଥିଲାବେଳେ ଥରେ କହିଥିଲି କି ବାବା, ମୁଁ ଘରକୁ ଯେବେ ଯିବି ପୋହଳା ମାଛ ଆଣିବ। ତ ସେଇ କଥାଟା ବାବା ଆଜି ଯାଏ ମନେ ରଖିଥିଲେ। ଖାସ୍ ସେଇଥିପାଇଁ ତ କୁହନ୍ତି, ବାପା ମାଙ୍କଠୁ ଅଧିକ ଗୋଟେ ପିଲାର ମନକୁ କେହି ବି ବୁଝିପାରିବେ। ତ ବାବା ମାଛରୁ କାତି ଛଡେଇ ବଛା ବଛି କରି ଧୋଇକି ଲୁଣ ହଳଦୀ ଗୋଳି ସାରିକି ପନିକିଟାକୁ ଧୋଇବାକୁ ଗଲା ବେଳକୁ ବାବାଙ୍କ କାଣି ଆଙ୍ଗୁଠି ପନିକିରେ କେମିତି ଗୋଟେ ବାଜିକି ତାଙ୍କ ଆଙ୍ଗୁଠିଟା କଟିଗଲା। ଆଉ ମୁଁ ଯାଇକି ଦେଖିଲା ବେଳକୁ ଧାର ଧାର ଅନବରତ ରକ୍ତ ବୋହି ଚାଲିଛି। ଆଉ ଏତିକି ଦେଖି ଦେଇକି ସିରିୟସଲି ମୋ ମୁଣ୍ଡ କଣ ହେଇଗଲା। ମୁଁ ବାବାଙ୍କୁ କହିଲି, ଯାଅ, ତମେ ଯାଅ, ରେଷ୍ଟ କର, ମେଡିସିନ ଲଗା, ମାମା ଆଉ ମୁଁ ସବୁ ଧୁଆଧୁଇ କାମ କରିଦବୁ। ତ ତାପରେ ମାମା ମାଛ ପାଇଁ ବେସରଟା ବାଟି ଦେଇଥିଲେ ଆଉ ମୁଁ ସୋରିଷ ତେଲରେ କଡା କରିକି ମାଛକୁ ଭାଜି ଦେଇଥିଲି। ଆଉ ସାଙ୍ଗମାନେ, ଗୋଟେ ଖୁସି ଖବର, ମୋର ୟୁଟ୍ୟୁବରେ ଖୁବ ଜଲ୍ଦି 200K subscriber complete ହବାକୁ ଯାଉଛି। ସୋ ପ୍ଲିଜ ସାଙ୍ଗମାନେ, ଯିବା ଆଗରୁ ଗୋଟେ ସବସ୍କ୍ରାଇବ କରିକି ଜଲ୍ଦି ଜଲ୍ଦି ମୋର ସ୍ୱପ୍ନଟାକୁ ପୁରା କରିଦିଅନ୍ତୁ। ଆଉ ସେଇ ଖୁସିରେ ମୁଁ ନେକ୍ସଟ ଗୋଟେ 200K special item sure ଆଣିବି। ତ ମାଛ ସବୁ ଭାଜି ସାରିଲା ପରେ କିଛି ଆଳୁକୁ ଭାଜି ସେଇ ତେଲରେ ସୋରିଷ ଆଉ ଶୁଖିଲା ଲଙ୍କା ଫୁଟେଇ କଟା ପିଆଜ ଭାଜି, ଟମାଟୋ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡରେ ମେଥି ପତ୍ର ଆଉ ସ୍ୱାଦ ଅନୁସାରେ ଲୁଣ ସହ ବେସର ବଟାକୁ ଦେଇକି ମାତ୍ର 5 ମିନିଟ୍ ପରେ ଭଜା ଆଳୁ ଆଉ ଝୋଳ ପାଇଁ ପାଣି ଦେଇକି ଆଳୁଟା ଭଲରେ ସିଝିଗଲା ପରେ ଭଜା ହେଇଥିବା ପୋହଳା ମାଛକୁ ଦେଇକି ମାତ୍ର 10 ମିନିଟ୍ ଖଣ୍ଡେ ମିଡିୟମ ଫ୍ଲେମରେ ଫୁଟେଇକି ରେଡି କରିଦେବା ଗରମ ଗରମ ଉଷୁନା ଭାତ ସାଙ୍ଗକୁ ଗରମା ଗରମ ପୋହଳା ମାଛ ବେସର। ଆଉ ଆଜି ଏତେ ଅପେକ୍ଷା ପରେ ଏତେ କଷ୍ଟରେ ମାଛ ବେସରଟା ବନିଛି, ସୋ ମୋର ତ ଆଉ ଲୋଭ ସମ୍ଭାଳି ହଉନି। ମୁଁ ଯାଇ ଢୋଲେ ଖଣ୍ଡେ ବାଡେଇ ଦେଇକି ଶୋଇବି।